ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବୁନ୍ଦି ଲଡ଼ୁ ତିଆରି କରିବା ପୁରାପୁରି ମାର୍କେଟ ପରି। ଆଉ ଆଗକୁ ଗଣେଶ ପୂଜା ମଧ୍ୟ ଆସୁଛି। ଆପଣ ଏଇ ଗଣେଶ ପୂଜାରେ ଏଇ ବୁନ୍ଦି ଲଡ଼ୁକୁ ଅତି ସହଜରେ ଘରେ ତିଆରି କରନ୍ତୁ। ମାତ୍ର 2 କପ୍ ବେସନରେ ଆମେ 1 କିଲୋରୁ ଅଧିକା ଏଇ ବୁନ୍ଦି ଲଡ଼ୁ ତିଆରି କରିବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଉ ୟାକୁ ଆମେ ବିନା ଛାଞ୍ଚରେ ଆଜି ତିଆରି କରିବା। ତ ଏଇ ବୁନ୍ଦି ଲଡ଼ୁ ବନେଇବା ପାଇଁ ମୁଁ ଏଇଠି ଫାଷ୍ଟ ବେସନ ନେଇଯାଉଛି। ବେସନ ମୁଁ ଏଇଠି 2 କପ୍ ନେବି। ଆଉ ତାକୁ ଆପଣ ଏମିତି ଛାଣିକି ନେବେ। ଛାଣିକି ନେଲେ ଆମେ ଯେତେବେଳେ ବେସନଟାକୁ ପାଣିରେ ଗୋଳେଇବା ନା, ବହୁତ ଇଜିଲି ଗୋଳେଇ ହେଇଯିବ। ଏଇଟା ଗୋଟା ଗୋଟା ରହିବନି ବିଲକୁଲ। ତ ଏଇ ଯେଉଁ ମୋର ଛଣାଟା ଟିକେ ଛୋଟ ଥିଲା, ତ ସେଥିପାଇଁ ମୁଁ ଗୋଟେ କପ୍ ଆଗେ ଛାଣି ଦେଉଛି, ତାପରେ ଆଉ ଗୋଟେ କପ୍ ଛାଣିବି। ଏଇ ପ୍ରୋସେସଟା ଆପଣ ନିହାତି କରିବେ। ଏମିତି କଲେ କ'ଣ ହେବ ନା, ଆପଣଙ୍କର ଯେଉଁ ବେସନଟା ପାଣିରେ ଯେତେବେଳେ ଗୋଳେଇବେ, ଇଜିଲି ଗୋଳେଇ ହେଇଯିବ ଆଉ ବିଲକୁଲ ଦାନା ଦାନା ହେଇକି ରହିବନି। ଆଉ ଏଇଠି ମୁଁ ବେସନଟାକୁ ଭଲ ଭାବରେ ଛାଣି ଦେଇଛି। ତାପରେ ଏଇଠି ପାଣି ଆଡ଼୍ କରିବା। ତ ଏଇଠି ମୁଁ 2 କପ୍ ବେସନ ନେଇଥିଲି, ତ ଗୋଟେ କପ୍ ପାଣି ତ ଫାର୍ଷ୍ଟରେ ଆମେ ଦେଇଦେବା ଭଲସେ ପୁରା। ଆଉ ୟାକୁ ଭଲସେ ମିକ୍ସ କରିବା। ଓଜନ ଦେଖିଲେ ଏଇଠି 300 ଗ୍ରାମ ବେସନ ନେଇଛି। ଯଦି ଆପଣଙ୍କ ପାଖରେ ମେଜରମେଣ୍ଟ କପ୍ ନାହିଁ, ତାହେଲେ ଆପଣ କୌଣସି ବି ତାଟିଆ କିମ୍ବା ଗ୍ଲାସ୍ ନେଇକି ଏଇ ବେସନକୁ ନେଇପାରିବେ ଆଉ ସେଇ ଜାଗା ହିସାବରେ ଆପଣ ବାକି ସବୁ ମେଜରମେଣ୍ଟ ନେବେ। ତ ଏଇଠି ମୁଁ ଗୋଟେ କପ୍ ପାଣି ଫାଷ୍ଟ ଆଡ଼୍ କରିଥିଲି, ତ ସେଇଟା ମୋତେ ଟିକେ ଗାଢ଼ା ଲାଗିଲା ଆମର ଯେଉଁ ଏଇ ବ୍ୟାଟରଟା, ତ ଆଉ ଅଧା କପ୍ ପାଣି ଏଇଠି ନେଇଛି। ଆଉ ଏବେ ଆମେ ଏଇ ଯେଉଁ ପାଣିଟା ନା ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିବା। ଏକା ସାଙ୍ଗରେ ପୁରା ପାଣି ଆଡ଼୍ କରିବାନି, ଅଳ୍ପ ଅଳ୍ପ କରିକି ଏବେ ପାଣି ଆଡ଼୍ କରିବା। ୟାର ଯେଉଁ କନସିଷ୍ଟେନ୍ସିଟା ନା ପୁରା ରନିଂ କନସିଷ୍ଟେନ୍ସି ହେବା ଦରକାର। ଏଠି ଦେଖନ୍ତୁ, ବାସ୍ ଏଇଭଳିଆ ଦରକାର। ତ ଏଇଠି ଆଉ ମୁଁ ନେଇଥିଲି ଆଉ ଅଧା କପ୍, ତ ଅଧାରୁ ଅଧା ୟୁଜ୍ ହେଇଛି, ମାନେ ଗୋଟେ କପ୍ ଆଉ 1/4 କପ୍ ପାଣି ମୁଁ ଏଇଠି ୟୁଜ୍ କରିଛି। ତ ଏବେ ୟାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ମୁଁ ଏଇଠି ଆପଣଙ୍କୁ ଦେଖାଉଛି ଆମେ କେଉଁଥିରେ ଆଜି ଏଇ ଯେଉଁ ବୁନ୍ଦି ଗୁଡ଼ିକୁ ଛାଣିବା। ଏଠି ଯେଉଁ ଫୁଡ଼୍ ପ୍ୟାକେଟ୍ ଆସୁଛି ଆଲୁମିନିୟମର, ସେଇଟା ଆପଣ ୟୁଜ୍ କରିପାରିବେ। ଏଇଟା ଇଜିଲି ମାର୍କେଟରେ ମିଳିଯାଉଛି। ନହେଲେ କୌଣସି ପ୍ଲାଷ୍ଟିକ୍ ଡବା ୟୁଜ୍ କରିପାରିବେ, ଯେଉଁଟା ୟୁଜ୍ ଆଣ୍ଡ ଥ୍ରୋ ପ୍ଲାଷ୍ଟିକ୍ ଡବା ଆସୁଛି। ତାକୁ ଏମିତି ହୋଲ୍ କରିଦେବା ଗୋଟେ କଣ୍ଟା ସାହାଯ୍ୟରେ। ଏଠି ଦେଖନ୍ତୁ, ମୁଁ ୟାକୁ ପୁରା ଭଲସେ ହୋଲ୍ କରିଦେଇଛି। ଆଉ ପ୍ଲାଷ୍ଟିକ୍ ଡବାକୁ ହୋଲ୍ କରିବା ପାଇଁ ଟିକେ ଗ୍ୟାସ୍ରେ କଣ୍ଟାଟାକୁ ଗରମ କରିକି ଆପଣ ତାକୁ ହୋଲ୍ କରିବେ। ଆଉ ଏବେ ଆମେ ଯେଉଁ ବ୍ୟାଟର୍ ତିଆରି କରିଥିଲେ, ସେ ବ୍ୟାଟର୍କୁ ୟା ଉପରେ ଦେଇଦେବା ଏଇ ଯେଉଁ ଫଏଲ୍ରେ। ଆଉ ତାକୁ ବିଲକୁଲ ହଲେଇବେନି। ଆଉ ଟିକେ ତେଲରେ ଯେଉଁ କଡ଼େଇରେ ଆପଣ ପକାଇବେ ନା, ଟିକେ ଡିଷ୍ଟାନ୍ସରେ ରଖିକି ପକାଇବେ। ଆଉ ସେ ଯେତିକି ତା ହିସାବରେ ବାହାରିଗଲା, ସେତିକି ବାହାର କରିବେ। ଯଦି ହଲେଇବେ, ତାହେଲେ ଆପଣଙ୍କର ଯେଉଁ ବୁନ୍ଦି ଗୁଡ଼ା ବଡ଼ ବଡ଼ ସାଇଜ୍ ଆସିଯିବ ଆଉ ତେଢ଼ା ମେଢ଼ା ବି ହେବ। ଆଉ ତେଲ ଆପଣଙ୍କର ଭଲ ଭାବରେ ପୁରା ଭଲସେ ଗରମ ହେଇଥିବା ଦରକାର। ତେଲ ଭଲସେ ଗରମ କରି ହେଇସାରିଲା ପରେ ତା ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ କରିଦେବେ। ଆଉ ଯଦି ତେଲ ଆପଣଙ୍କର ଥଣ୍ଡା ଥିବ ନା, ଆପଣ ଏ ବୁନ୍ଦି କରିବେ ନା, ତାହେଲେ ଆପଣଙ୍କର ଯେଉଁ ବୁନ୍ଦିଟା ପୁରା ଚେପ୍ଟା ଚେପ୍ଟା ଆସି ହେବ। ଆଉ ଟିକେ ଡିଷ୍ଟାନ୍ସରେ ରଖିକି, ମାନେ କଡ଼େଇରୁ ଟିକେ ଉପରକୁ ରଖିକି ଆପଣ ଏହାକୁ ଛାଣିବେ। ତ ଆପଣଙ୍କର ଯେତିକି ଟିକେ ହାଇଟ୍ ଅଧିକା ହେଲେ ଆପଣଙ୍କର ଏଇ ବୁନ୍ଦିଟା ବି ପୁରା ପରଫେକ୍ଟ ବନିବ। ତ ଏଇଠି ମୋର ଫାଷ୍ଟ ଭାରି ବୁନ୍ଦିଟା ବନିକି ରେଡ଼ି ହେଇଗଲା। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ବୁନ୍ଦି ଗୁଡ଼ିକୁ ଛାଣିବା। ଆଉ ସେକେଣ୍ଡ ଥର ଯେତେବେଳେ ଆପଣ ପକାଇବେ ନା, ତାର ଯେଉଁ ତଳ ଇଏଟାକୁ ସେଟାକୁ ଆପଣ ଟିକେ କ୍ଲିନ୍ କରିଦେବେ। କ୍ଲିନ୍ କରିକି ତାପରେ ଆପଣ ନେକ୍ସଟ ବୁନ୍ଦି ଛାଣିବେ। କ୍ଲିନ୍ କରିଦେଲେ କ'ଣ, ଇଜିଲି ସେଇଟା ବୁନ୍ଦି ଆପଣଙ୍କର ବହୁତ ଇଜିଲି ବାହାରିଯିବ। ଏଠି ଦେଖନ୍ତୁ, ମୁଁ ୟାକୁ ବହୁତ ଡିଷ୍ଟାନ୍ସରେ ରଖିଛି। ତ ଏତିକି ଡିଷ୍ଟାନ୍ସରେ ଆଉ ଟିକେ କେୟାରଫୁଲି କରିବେ। ଆଉ ଯେତେବେଳେ ଆପଣଙ୍କର ତେଲ ଭଲସେ ଗରମ ହେଇଯିବ, ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇ ବୁନ୍ଦି ଗୁଡ଼ିକୁ ଛାଣିବେ। ଏଇ ବୁନ୍ଦିଟା ବହୁତ ଜଲ୍ଦି ଛାଣି ହେଇଯିବ, ବହୁତ ବେଶୀ ଟାଇମ୍ ଲାଗିବନି। ଏଠି ଦେଖନ୍ତୁ, ମୋର ସେକେଣ୍ଡ ଭାରି ବୁନ୍ଦି ବି ମୁଁ ଏଠି ଛାଣି ଦେଇଛି। ବାସ୍, ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ବୁନ୍ଦି ଗୁଡ଼ିକୁ ଛାଣିଦେବା। ଆଉ ଏଇଠି ମୁଁ ସବୁ ବୁନ୍ଦି ଛାଣି ଦେଇଛି ଭଲସେ। ବୁନ୍ଦିଟା ବି ଆମର ଥଣ୍ଡା ହେଇଯାଇଛି। ତ ୟାକୁ ଏବେ ସାଇଡ଼୍ରେ ରଖିବା। ଆଉ ଏଇଠି ମୁଁ ଗୋଟେ କଡ଼େଇ ନେଇଯାଇଛି। ତ ଏଇଠି ମୁଁ ସେଇ ମେଜରମେଣ୍ଟ କପ୍ ହିସାବରେ ଚିନି ଆଡ଼୍ କରୁଛି। ତ ମୁଁ ଏଇଠି ଟୋଟାଲ୍ 1.5 କପ୍ ଚିନି ଆଡ଼୍ କରୁଛି। କିନ୍ତୁ ମାର୍କେଟରେ ଯେଉଁ ବୁନ୍ଦି ମିଳିଥାଏ ନା, ବୁନ୍ଦି ଲଡ଼ୁ, ସେଗୁଡ଼ା ଟିକେ ଅଧିକା ମିଠା ଥାଏ। ଆଉ ସେମାନେ ଗୋଟେ କପ୍ ବେସନରେ ଗୋଟେ କପ୍ ଚିନି ନିଅନ୍ତି, ମାନେ ଯେତିକି ବେସନ ନେବେ ସେତିକି ଚିନି ନିଅନ୍ତି। ତ ସେଥିପାଇଁ ଟିକେ ବେଶୀ ମିଠା ଲାଗେ। ତ ଏଇଠି ମୁଁ 1.5 କପ୍ ଚିନି ନେଉଛି।
ଆଉ ଯଦି ଆପଣଙ୍କୁ ବହୁତ ମିଠା ଖାଇବାକୁ, ଅଧିକା ମିଠା ପସନ୍ଦ ଥିବ, ତାହେଲେ ଆପଣ 2 କପ୍ ଏଠି ଚିନି ନେଇପାରିବେ। ତ ମୁଁ ଏଠି 1.5 କପ୍ ଚିନିରେ 1.5 କପ୍ ପାଣି ୟୁଜ୍ କରିଛି। ମାନେ ଯେତିକି ଆପଣ ଚିନି ୟୁଜ୍ କରିବେ, ସେତିକି ପାଣି ଏଥିରେ ୟୁଜ୍ କରିବେ। ଆଉ କଲର୍ ପାଇଁ ମୁଁ ଏଠି 2 ଡ୍ରପ୍ କଲର୍ ଆଡ଼୍ କରିଛି। ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। କଲର୍ଟା ଯେତେବେଳେ ପାଣିରେ ଭଲସେ ମିକ୍ସ ହେଇଯିବ, ତାପରେ ୟାକୁ ଆମେ ଗ୍ୟାସ୍ରେ ରଖିବା। ଆପଣଙ୍କୁ ବିନା କଲର୍ରେ ବି ବନେଇ ପାରିବେ। ତ ଏଇଠି ମୁଁ ଗ୍ୟାସ୍ରେ ବସେଇ ଦେଇଛି ୟାକୁ। ବାସ୍, ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ହିଁ ଆମେ ୟାକୁ ଫୁଟେଇବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଯେମିତି ଏଇଟା ଫୁଟିଯିବ, ଗୋଟେ ଫୁଟା ଆସିଯିବ ଆଉ ଚିନିଟା ପାଣି ସହିତ ଭଲସେ ମିକ୍ସ ହେଇଯିବ, ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ଏଇ ସବୁ ବୁନ୍ଦି ଗୁଡ଼ିକୁ ଏଥିରେ ଆଡ଼୍ କରିବା। ବୁନ୍ଦି ପକାଇ ସାରିଲା ପରେ ଆମେ ୟାକୁ ଧୀରେ ଧୀରେ କରିକି ଏମିତି ଉପର ତଳ କରିକି ୟାକୁ ଭଲସେ ମିକ୍ସ କରିବା। ପୁରା ହାଲକା ହାତରେ ହିଁ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ହିଁ ରଖିବେ। ଲୋ ରଖିଲେ କ'ଣ ହେବ ନା, ଆମେ ଯେଉଁ ଚିନି ଶିରାଟା ବନେଇଛନ୍ତି, ସେଇଟା ପୁରା ଆବଜର୍ଭ କରିବ ସବୁ ବୁନ୍ଦି ଭିତରେ। ଆଉ 3ରୁ 4 ମିନିଟ୍ ପରେ ଏଠି ଦେଖନ୍ତୁ, ବୁନ୍ଦି ଗୁଡ଼ିକ ସବୁ ଚିନି ଶିରାକୁ ଭଲସେ ଆବଜର୍ଭ କରିଦେଇଛି। ଆଉ ଏଇ ଯେଉଁ ବୁନ୍ଦି ଲଡ଼ୁଟା ଗୋଟେ ସାଇନିଂ ଆଣିବା ପାଇଁ ବୁନ୍ଦି ଲଡ଼ୁରେ, ସେଇଥିରେ ମୁଁ ଏଇଠି 3 ଚାମଚ ଆଡ଼୍ କରିଛି ମହୁ।
ଏଇ ମହୁଟା ଆଡ଼୍ କଲେ ଆମର ଏଇ ଯେଉଁ ବୁନ୍ଦି ଲଡ଼ୁର ବହୁତ ବଢ଼ିଆ ସେ ସାଇନିଂ ଆସିବ, ବହୁତ ସୁନ୍ଦର ଦେଖାଯିବ। ତ ତାକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା ରେଷ୍ଟ କରିବା ପାଇଁ। 10 ମିନିଟ୍ ପରେ ଆମର ଏଇ ଯେଉଁ ବୁନ୍ଦିଟା ଭଲସେ ଆବଜର୍ଭ ବି ହେଇଯାଇଛି ଶିରା ସହିତ, ଆଉ ଟିକେ ରେଷ୍ଟ ବି ନେଇଯାଇଛି। ତ ଏବେ ଏଥିରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ତ ମୁଁ ଏଇଠି ମଗଜଦାନା ନେଇଛି 3 ବଡ଼ ଚାମଚ, ଆଉ ଆକୁ ଟିକେ ତାୱାରେ ଭାଜିକି ନେଇଛି। ଆଉ ସେଇଥିରେ ଅଳ୍ପ କିଛି ଗୁଜୁରାତି ମଞ୍ଜି ଆଡ଼୍ କରିବା ଏବେ, ଆଉ ଅଧା ଚାମଚ ଦେଇଦେବା ଗୁଜୁରାତି ଗୁଣ୍ଡ। ଏସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ଆଉ ୟାର ଗୋଟେ ଭଲ ବାସ୍ନା ଆଣିବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ଆଡ଼୍ କରୁଛି ଗୁଆ ଘିଅ। ଯଦି ଆପଣ ଏଇ ବୁନ୍ଦିକୁ ଘିଅରେ ଛାଣିଥିବେ, ତାହେଲେ ଆପଣ ଏଠି ଘିଅ ଆଡ଼୍ କରିବା କିଛି ଦରକାର ନାହିଁ। ଯେହେତୁ ଆମେ ଏଠି ତେଲରେ ଛାଣିଛନ୍ତି, ତ ଗୋଟେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି ଘିଅ ଆଡ଼୍ କରିଛି। ଆଉ ୟାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆପଣଙ୍କୁ ଯେତିକି ବଡ଼ ସାଇଜ୍ର ଲଡ଼ୁ ବନେଇବାର ଥିବ, ସେତିକି ପୋର୍ସନ୍ ନେଇଯିବେ ଆଉ ତାକୁ ଏମିତି ପ୍ରେସ୍ କରିକି ଲଡ଼ୁ ବନେଇବା।
ଏ ଲଡ଼ୁକୁ ଭଲସେ ବାନ୍ଧିବା ପାଇଁ ତାକୁ ଦୁଇ ହାତରେ ଏମିତି ପ୍ରେସ୍ କରିକି ଏ ଲଡ଼ୁ ଗୁଡ଼ିକୁ ତିଆରି କରିବେ। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଲଡ଼ୁ ଗୁଡ଼ିକୁ ବନେଇଦେବା। ମୁଁ ଏଠି ଆଉ ଗୋଟେ ଲଡ଼ୁ ବନେଇକି ଆପଣଙ୍କୁ ଦେଖାଉଛି। ଆଗକୁ ଗଣେଶ ପୂଜା ଆସୁଛି, ଆପଣ ଏ ବୁନ୍ଦି ଲଡ଼ୁକୁ ନିଶ୍ଚୟ ବନାନ୍ତୁ ପ୍ରସାଦରେ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ପସନ୍ଦ ଆସିବ ସମସ୍ତଙ୍କୁ, ଘରେ ତିଆରି ସ୍ପେଶିଆଲି ଏଇ ବୁନ୍ଦି ଲଡ଼ୁ। ୟାକୁ ବନେଇବା ପାଇଁ ବି ବେଶୀ ଟାଇମ୍ ଲାଗିବନି, ବହୁତ ସହଜରେ ବହୁତ ଜଲ୍ଦି ବନିଯିବ। ମାତ୍ର 2 କପ୍ ବେସନରେ ଆପଣଙ୍କର 1 କିଲୋରୁ ଅଧିକା ଏଇ ବୁନ୍ଦି ଲଡ଼ୁ ତିଆରି ହେଇଯିବ। ଏଇଠି ଆମର ସବୁ ଲଡ଼ୁ ଗୁଡ଼ିକ ବନିକି ରେଡ଼ି ହେଇଯାଇଛି। ମୁଁ ଏଇଠି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ୟାର ଭିତରର ଟେକ୍ସଚର୍ ଦେଖନ୍ତୁ।
ଆଗକୁ ପୂଜା ଆସୁଛି, ଆପଣ ଏଇ ପୂଜାରେ ଏଇ ବୁନ୍ଦି ଲଡ଼ୁକୁ ନିଶ୍ଚୟ ତିଆରି କରନ୍ତୁ ଆଉ ଆପଣଙ୍କର ବୁନ୍ଦି ଲଡ଼ୁ କେମିତି ବନେଇଲା ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.